ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ଧାର୍ମିକ ସ୍ଥଳର ଭିଡ଼ିଓ ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆରେ। ଅମରନାଥ, ଯାହା ହିନ୍ଦୁ ଧର୍ମର ଲୋକମାନଙ୍କ ପାଇଁ ଏକ ପ୍ରମୁଖ ତୀର୍ଥସ୍ଥଳ। ଅମରନାଥ ଜାମ୍ମୁ କାଶ୍ମୀର ରାଜ୍ୟରେ ଶ୍ରୀନଗରଠାରୁ ଉତ୍ତର ପୂର୍ବରେ 135 କିଲୋମିଟର ଦୂରରେ ଅବସ୍ଥିତ। ଅମରନାଥ ଗୁମ୍ଫା ଭଗବାନ ଶିବଙ୍କର ପ୍ରମୁଖ ବାସସ୍ଥଳ ମଧ୍ୟରୁ ଏକ, ଯାହା ସମୁଦ୍ର ପତନରୁ 13,600 ଫୁଟ ଉଚ୍ଚତାରେ ଅବସ୍ଥିତ। ଅମରନାଥରେ ଭଗବାନ ଶିବଙ୍କର ସ୍ୱୟମ୍ଭୂ ଲିଙ୍ଗ ରହିଥିବାର ବିଶ୍ୱାସ ରହିଛି। ମହାଦେବଙ୍କର ଏହି ସ୍ୱୟମ୍ଭୂ ଲିଙ୍ଗକୁ ଭକ୍ତମାନେ ଅମରେଶ୍ୱର ଜ୍ୟୋତିର୍ଲିଙ୍ଗ କହିଥାନ୍ତି। ଅମରନାଥରେ ରହିଥିବା ଗୁମ୍ଫା, ମନ୍ଦିର ଏବଂ ମହାଦେବଙ୍କ ଜ୍ୟୋତିର୍ଲିଙ୍ଗ ମନୁଷ୍ୟ ଦ୍ୱାରା ନିର୍ମିତ ନ ହୋଇ ପ୍ରକୃତି ଦ୍ୱାରା ଉତ୍ପତ୍ତି ହୋଇଅଛି। ଅମରନାଥ ଦର୍ଶନର ଯାତ୍ରା ବିଶେଷ ଭାବରେ ଶ୍ରାବଣ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥାଏ। ଏହି ସମୟରେ ଅମରନାଥରେ ଗୁମ୍ଫା ମଧ୍ୟରେ ତିନୋଟି ହିମଲିଙ୍ଗ ବା ବରଫର ଲିଙ୍ଗ ଦୃଶ୍ୟମାନ ହୋଇଥାଏ। ଭକ୍ତମାନେ ସେହି ତିନୋଟି ଲିଙ୍ଗକୁ ପ୍ରଭୁ ମହାଦେବଙ୍କର, ମାତା ପାର୍ବତୀଙ୍କର ଏବଂ ବାବା ଗଣେଶଙ୍କର ରୂପ ସ୍ୱରୂପ ମାନିଥାନ୍ତି। ଅମରନାଥ ଗୁମ୍ଫାର ଉପର ପାର୍ଶ୍ୱରୁ ଜଳବୁନ୍ଦ ଗୁମ୍ଫା ମଧ୍ୟକୁ ଝରୁଥାଏ, ଯାହାଫଳରେ ଗୁମ୍ଫା ମଧ୍ୟରେ ବରଫର ଲିଙ୍ଗ ସୃଷ୍ଟି ହୋଇଥାଏ। ଏବେ ଆସନ୍ତୁ ଜାଣିବା ଅମରନାଥ ତୀର୍ଥସ୍ଥଳର ଧାର୍ମିକ ମାନ୍ୟତା। ଥରେ ମାତା ପାର୍ବତୀ ଭଗବାନ ଶିବଙ୍କ ବେକରେ ଥିବା ମୋତିମାଳ ବିଷୟରେ ପଚାରିଥିଲେ। ମହାଦେବ ମାତା ପାର୍ବତୀଙ୍କୁ କହିଲେ, ସର୍ବପ୍ରଥମେ ଏହି ମୋତିମାଳକୁ ମୁଁ ମୋର ଜନ୍ମର ପ୍ରତୀକ ରୂପରେ ଧାରଣ କରିଅଛି। ଯେତେବେଳେ ମୋର ଜନ୍ମ ହୋଇଥାଏ, ପ୍ରତିଥର ଏହି ମାଳରେ ଗୋଟିଏ ମୋତି ଯୋଡ଼ି ହୋଇଯାଇଥାଏ। ଏହା ଶୁଣିବା ପରେ ମାତା ପାର୍ବତୀ ଭଗବାନ ଶିବଙ୍କୁ ପଚାରିଲେ, ମୁଁ ପ୍ରତିଥର କ'ଣ ପାଇଁ ମୃତ୍ୟୁବରଣ କରି ପୁନଃ ଜନ୍ମ ନେଉଛି, ପରନ୍ତୁ ଆପଣ ସଦା ଅମର କ'ଣ ପାଇଁ? ଏହାପରେ ଭଗବାନ ଶିବ ତାଙ୍କର ଅମର ହେବାର କଥା, ଯାହା ଅମର କଥା ମାତା ପାର୍ବତୀଙ୍କୁ କହିବାକୁ ଏକ ଏକାନ୍ତ ସ୍ଥାନ ଖୋଜିଥିଲେ। ସେ ଏହି ଅମର କଥା ହିମାଳୟର ଏକ ଗୁମ୍ଫାରେ ଶୁଣାଇଥିଲେ। ପୌରାଣିକ ମତ ଅନୁଯାୟୀ ମହାଦେବ ଯେତେବେଳେ ମାତା ପାର୍ବତୀଙ୍କୁ ଏହି ସ୍ଥଳରେ ଅମର କଥା ଶୁଣାଇଥିଲେ, ସେହି ଗୁମ୍ଫାରେ ଏକ ପାରା ବସା କରିଥିଲା ଏବଂ ସେହି ବସାରେ ସେହି ପାରା ଦୁଇଟି ଅଣ୍ଡା ଦେଇଥିଲା। ମହାଦେବଙ୍କ ଅମର କଥା ମାତା ପାର୍ବତୀ ଶୁଣିବା ସହ ଅଣ୍ଡା ମଧ୍ୟରେ ଥିବା ଦୁଇଟି ପାରା ଛୁଆ ମଧ୍ୟ ଶୁଣିଥିଲେ। ଅମର କଥାର ଶ୍ରବଣ କରିବା ଦ୍ୱାରା ସେହି ଅଣ୍ଡାରୁ ବାହାରିବା ପରେ ଦୁଇଟି ପାରା ଛୁଆ ଚିରଦିନ ପାଇଁ ଅମର ହୋଇଯାଇଥିଲେ। କୁହାଯାଏ, ସେହି ଦୁଇ ପାରା ଆଜି ମଧ୍ୟ ଅମରନାଥ ଗୁମ୍ଫାରେ ରହିଛନ୍ତି। ବିଶ୍ୱାସ ରହିଛି ଯେ ସେହି ପାରା ଦୁଇଟି ଶହ ଶହ ବର୍ଷରୁ ଏଠାରେ ରହିଆସୁଛନ୍ତି। ଅମରନାଥ ଗୁମ୍ଫାରେ ତାପମାତ୍ରା ଶୂନ୍ୟରୁ ତଳକୁ ଚାଲିଯାଇଥାଏ, ଯେଉଁ ତାପମାତ୍ରାରେ ପାରା ପକ୍ଷୀ ଜୀବିତ ରହିବା ସମ୍ଭବ ନୁହେଁ। ଏହା କେବଳ ମହାଦେବଙ୍କ ମହିମାରୁ ସମ୍ଭବ ବୋଲି ବିଶ୍ୱାସ ରହିଛି। ଲୋକକଥା ଅନୁଯାୟୀ ଅମରନାଥରେ ଭଗବାନଙ୍କ ହିମଲିଙ୍ଗ କେବଳ ଜୁଲାଇ ଏବଂ ଅଗଷ୍ଟ ମାସରେ ଏଠାରେ ଦେଖାଯାଇଥାଏ। ପରନ୍ତୁ ଏଠାର ସାଧୁମାନଙ୍କ କହିବା ଅନୁଯାୟୀ ମହାଦେବଙ୍କ ହିମଲିଙ୍ଗ ପୂର୍ଣ୍ଣ ରୂପରେ ବିଲୁପ୍ତ ହୋଇନଥାଏ, ଛୋଟ ରୂପରେ ସର୍ବଦା ବିଦ୍ୟମାନ ହୋଇ ରହିଥାଏ। ଭଗବାନଙ୍କ ଅମରତାର କଥା ସେହି ଗୁମ୍ଫା ମଧ୍ୟରେ ରହିଅଛି, ଯେଉଁଠାରେ ବାବା ଅମରନାଥ ରହିଛନ୍ତି। ଅମରନାଥର ଅର୍ଥ ହେଉଛି ସଦା ଜୀବିତ ରହିଥିବା ଭଗବାନ। ପ୍ରତିବର୍ଷ ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନେ ଅସାଧ୍ୟ ରାସ୍ତା ପାର କରି ବାବାଙ୍କ ଦର୍ଶନ କରିବାକୁ ଅମରନାଥରେ ପହଞ୍ଚିଥାନ୍ତି। କୁହାଯାଏ, ସର୍ବପ୍ରଥମେ ଋଷି ଭୃଗୁ ଏହି ସ୍ଥଳର ଖୋଜ କରିଥିଲେ। ସେ ଏଠାର ଗ୍ରାମୀଣ ଲୋକମାନଙ୍କୁ ଏହି ଦିବ୍ୟସ୍ଥଳ ବିଷୟରେ ସୂଚନା ଦେଇଥିଲେ। ଋଷିଙ୍କଠାରୁ ସୂଚନା ପାଇବା ପରେ ଗ୍ରାମବାସୀମାନେ ଶ୍ରାବଣ ପୂର୍ଣ୍ଣିମାରେ ବାବା ଅମରନାଥଙ୍କ ଦର୍ଶନ କରିବା ପାଇଁ ପ୍ରଥମ ଯାତ୍ରା ଆରମ୍ଭ କରିଥିଲେ। ଏହି ଯାତ୍ରାର ଆରମ୍ଭ ପହଲଗାଁର ନୁନୱାନ ଏବଂ ଚନ୍ଦନବାଡ଼ି ବେସ୍ କ୍ୟାମ୍ପଠାରୁ ହୋଇଥାଏ। ଏହାପରେ ଶେଷନାଗ ହ୍ରଦ ଏବଂ ପଞ୍ଚତରଣୀ କ୍ୟାମ୍ପରେ ରାତ୍ରି ବିଶ୍ରାମ କରିବା ପରେ ଅମରନାଥ ଗୁମ୍ଫା ପର୍ଯ୍ୟନ୍ତ ଯାତ୍ରା ହୋଇଥାଏ। ଏହି ଯାତ୍ରାକୁ ଅମରନାଥ ଯାତ୍ରା କୁହାଯାଏ। ହିନ୍ଦୁ ମାନ୍ୟତା ଅନୁଯାୟୀ ଅମରନାଥ ହିମଲିଙ୍ଗ ପ୍ରାକୃତିକ ଘଟଣାଠାରୁ ଅଧିକ ଲୋକଙ୍କ ବିଶ୍ୱାସ ଏବଂ ଶିବଙ୍କ ପ୍ରତି ତାଙ୍କର ଭକ୍ତି ସହ ଯୋଡ଼ି ହୋଇ ରହିଛି। ଅମରନାଥ ମନ୍ଦିର ଭକ୍ତିର ପ୍ରମାଣ, ଯାହା ଲକ୍ଷାଧିକ ଶ୍ରଦ୍ଧାଳୁମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାଏ, ଯେଉଁମାନେ ଆସ୍ଥା ଏବଂ ଧର୍ମରେ ବିଶ୍ୱାସ ରଖିଥାନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।